ତ ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଦେଖିବାକୁ ପାଇବେ, ଆଜି ଅଂଶ ଆଉ ଆଦ୍ୟା ମୁହାଁମୁହିଁ ହେବେ। ଆଦ୍ୟା ଅଂଶକୁ କହିବ, ଗୋଟେ ପଥର ଆଗରେ ମୁଣ୍ଡ ପିଟି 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 ମୁଣ୍ଡ ଫଟେଇ ଦେଲେ ବି ଗୋଟେ ପଥର କେବେ ବି ମୁଣ୍ଡର ବ୍ୟଥା ବୁଝିପାରେନି। ସେଥିପାଇଁ ବି ତମକୁ ବୁଝେଇବା କୌଣସି ମାନେ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ମିଷ୍ଟର ଅଂଶ ପଟ୍ଟନାୟକ, ସତ ଯୋଉଦିନ ତମ ସାମ୍ନାକୁ ଆସିବ ନା, ସେଇଦିନ ତମେ ବହୁତ ପସ୍ତେଇବ। କିନ୍ତୁ ସେତେବେଳକୁ ମୁଁ ଏଠି ନଥିବି କି ତମ ସନ୍ତାନ ଏଠି ନଥିବ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଏଇ ଦିନ ତମ ଜୀବନରେ ଖୁବ୍ ଶୀଘ୍ର ଆସୁ। ଏମିତି କହି ଆଦ୍ୟା ସେଠୁ ଚାଲିଯିବ। କିନ୍ତୁ ଏସବୁ କଥା ଜଲେବି ଲୁଚି ଶୁଣି ଦେଇଥିବ ଆଉ କହିବ, ଆରେ ବା, ଏ ତ ଚମତ୍କାର ହେଇଗଲା। ଏ ବ୍ରେକିଂ ନ୍ୟୁଜ୍ ନେଇକି ମୁଁ ଏବେ ମୋ ଦିଦିଙ୍କ କାନରେ ପକେଇ ଦିଏ। ତାପରେ ଜଲେବି ଯାଇ ମଲ୍ଲିକା ପାଖେ କହିବ, ଅପା ଦିଦି, ଯୋଉ ଜଡ଼କ ଅଂଶ ବାବୁ ଆଉ ସେ ଆଦ୍ୟା ଉପରେ ପକାଇଥିଲ, ସେ ଜଡ଼କ ଆଜି ସେ ଦି ଜଣ ଭିତରେ ବଜ୍ରପାତ ହେଇ ଛିଡ଼ା ହେଲାନି। ଦିଦି, ମୁଁ ଏବେ ହିଁ ଶୁଣିକି ଆସିଛି, ଅଂଶ ବାବୁ ସେ ଆଦ୍ୟା ଦେଇଥିବା ସବୁଯାକ ଖବର ଉପରେ ହିସାବ ନେଉଛନ୍ତି। ତାପରେ ଏଇ କଥା ଶୁଣି ମଲ୍ଲିକା ବହୁତ ଖୁସି ହେଇ କହିବ, ବା ଜଲେବି ବାଃ, ଏତେ ଦିନ ପରେ ଆଜି ତୁ ବହୁତ ସୁନ୍ଦର ଖବର ଶୁଣେଇଲୁ। ଆଜିଠୁ ଦେଖିବି ସେ ଆଦ୍ୟାର ମୁଁ କ'ଣ ଅବସ୍ଥା କରୁଛି। ତ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।